ଆଜି ସମଗ୍ର ରାଜ୍ୟରେ ପାଳିତ ହେଉଛି ଉତ୍କଳ ଦିବସ। ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ଅଞ୍ଚଳ। ଏହି ଅଞ୍ଚଳର ବିଭିନ୍ନ ସଂଗଠନ, ଶିକ୍ଷାନୁଷ୍ଠାନରେ ଓଡ଼ିଆ ଜାତିର ସ୍ୱାଧୀନ ଚେତନା, ଭାଷା ଆନ୍ଦୋଳନ, ଅହିଂସା ମାର୍ଗ, ଶିକ୍ଷାର୍ଥୀମାନଙ୍କର ଭୂମିକା ତଥା ଉତ୍କଳୀୟମାନଙ୍କର ଐକ୍ୟବଦ୍ଧତା ସ୍ୱତନ୍ତ୍ର ପ୍ରଦେଶର ପରିଚୟଶହ ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରେରଣାଦାୟୀ ପାଲଟିଥିଲା। ସେହି ସ୍ମୃତି ଉଦ୍ଦୀପିତ କରିବା ପାଇଁ ଧନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ାପଡ଼ା ବ୍ଲକ ସାମ୍ବାଦିକ ସଂଘ, ବିକାଶ ପରିଷଦ ତଥା ବିଭିନ୍ନ ଅନୁଷ୍ଠାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ସାଧାରଣ ସଭା, ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ଓ ହୋମଯଜ୍ଞ ଆଦିର ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.
ଶୀର୍ଷେ ସ୍ୱାସ୍ଥ୍ୟ ତ୍ରିଧାବଦାಂ ସମରୋରବେତି ମହାଦେବ ବର୍ତ୍ୟଙ୍ଗାବିବେଶ। ଓಂ ଅଗ୍ନୟେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଦକ୍ଷିଣ ଅଗ୍ନି ଚତୁର୍ଥୀ ପାତ୍ର ସାଧନ ଦକ୍ଷିଣ ଉତ୍ତର ସଂସ୍ଥ ପବିତ୍ର ଛେଦନାନି ତ୍ରିବଚ ପବିତ୍ରେ ଦ୍ୱେ ଦ୍ୱେ ପବିତ୍ରେ ପ୍ରକ୍ଷଣୀ ପାତ୍ର ଆଦ୍ୟସ୍ଥାଳି ଚରସ୍ଥାଳି ସମାର୍ଜନ କୁଶା ଉପରମନ କୁଶା ତୀର୍ଥ ସମିତ ଶୁଭସୁ ଦକ୍ଷିଣାବରୋ ବା ପବିତ୍ର ଛେଦନ ପରି ପବିତ୍ର ଦତ୍ତ୍ୱା ପ୍ରଦକ୍ଷିଣ ବେକ୍ଷୟିତ୍ୱା ପ୍ରାବେଶ ମାତ୍ର ନଗ୍ନବର୍ଣ୍ଣ ପବିତ୍ର ଛେଦନ ପ୍ରକ୍ଷଣୀ ପରି ପବିତ୍ର ସ୍ଥାପୟିତ୍ୱା ପ୍ରଣିତା ଜଳେନ ପ୍ରକ୍ଷଣୀ ପୂରୟିତ୍ୱା ବାମ ହସ୍ତେ ତାଙ୍ଗୁଳିକା ଉଦିଙ୍ଗନ ଅଗ୍ନି ପ୍ରଣୟତାୟର ମଧ୍ୟ ଅସଞ୍ଚରେ ପ୍ରକ୍ଷଣୀ ଧାରଣ ଆଦ୍ୟସ୍ଥାଲ୍ୟ ଆଦ୍ୟ ନିର୍ବାପ ଆଦ୍ୟାଦି ଶୟନମଗ୍ନୌ ଜଳଦତ୍ତ କାଷ୍ଠେନ କୁଶେନ ବା ପର୍ଯ୍ୟଗ୍ନିକରଣ ସମାର୍ଜନ କୁଶେ ଶୁଭ ସମାର୍ଜନ ମୂଳି ମୂଳ ମଧ୍ୟ ମଧ୍ୟ ଅଗ୍ରେ ଅଗ୍ର ଅଗ୍ରାତ ମୂଳ ପର୍ଯ୍ୟନ୍ତ।